ବଂଶୁ, ମୋ ଫୋନ୍ ଧରି ତୁ କ'ଣ କରୁଥିଲୁ? ବଂଶୁ ଫୋନ୍ରେ ଆଉ ଭବାନୀ ଦେବୀଙ୍କ ନମ୍ବରଟା ଦେଖିଦେଲା କି?
ଜେଜେମା?
ବଂଶୁ, ଏଇଟା ଜମା ବି ଠିକ୍ କଥା ନୁହଁ କହିଦେଉଛି। ତୁ ତ ଆଗରୁ ଏମିତି ନଥିଲୁ। ହଁ, ଏମିତି କ'ଣ କାହାର ଫୋନ୍ ଦେଖାଯାଏ, ଚେକ୍ କରାଯାଏ? ଶୁଣୁ, ଫର୍ଦର ମୋ ଫୋନ୍ ଜମା ଛୁଇଁବୁନି କହିଦେଉଛି।
ମାମା, ଆପଣ ଭବାନୀ ପାହାଡ଼ ସିଂହ ସହିତ କଥା ହଉଥିଲେ ନା? ଉତ୍ତର ଦିଅନ୍ତୁ ମାମା, ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ ମୋ ଜେଜେମାଙ୍କ ସହିତ କଥା ହଉଥିଲେ ନା ନାହିଁ?
ନାଇଁ, ଆରେ ମୁଁ କ'ଣ ପାଇଁ ତାଙ୍କ ସାଙ୍ଗରେ କଥା ହେବି?
ମତେ ଆପଣ ମିଛ କୁହନ୍ତୁନି। ଆପଣଙ୍କ ଫୋନର ଲାଷ୍ଟ ଡାଏଲ ନମ୍ବର ହେଉଛି ଜେଜେମାଙ୍କର।
ତୁ ଏସବୁ କ'ଣ କହିଯାଉଛୁ ମୁଁ କିଛି ବୁଝିପାରୁନି।
ମୁଁ ଯାହା କହୁଛି ସତ କହୁଛି। ତାମାନେ କାଲି ଆପଣଙ୍କ ଫୋନକୁ ଯୋଉ ଲୋକଟା ଫୋନ କରିଥିଲା ସିଏ ହେଉଛନ୍ତି ମୋ ଜେଜେମା। ସେଇଥିପାଇଁ ସିଏ ଆପଣଙ୍କୁ ନାଁ ଧରିକି ଡାକୁଥିଲେ। ଆଉ ମୁଁ ଯେତେବେଳେ ଫୋନଟା ଉଠେଇକି କଥା ହେଇଥିଲି, ମୋ ଭଏସ ଶୁଣିଲା ମାତ୍ରେ ସେ ଫୋନ କାଟି ଦେଇଥିଲେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ତାଙ୍କ ସହିତ କାହିଁ କଥା ହଉଛନ୍ତି? ଆପଣ କ'ଣ ପୁଣି ଥରେ ତାଙ୍କ ସହିତ ମିଶିକି ଆମ ବିରୁଦ୍ଧରେ କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି?
ମୁଁ ଧରା ତ ପଡ଼ିଗଲି, କିନ୍ତୁ କିଛି ଗୋଟେ କହି କଥାଟାକୁ ବୁଲେଇବାକୁ ହବ ଏବେ।
କୁହନ୍ତୁ ମାମା, ଉତ୍ତର ଦିଅନ୍ତୁ।
ନାଇଁ ବଂଶୁ, ତୁ ଭୁଲ ବୁଝୁଛୁ। ମୁଁ କ'ଣ ପାଇଁ କିଛି ଷଡ଼ଯନ୍ତ୍ର କରିବି କହିଲୁ? ଦେଖେ, ମୁଁ ଭବାନୀ ଦେବୀଙ୍କୁ ଜମା ବି ଫୋନ୍ କରେନି। ସିଏ ବେଳେବେଳେ ମୋତେ ଫୋନ୍ କରନ୍ତି, ଆଉ ସିଏ ବି ତମମାନଙ୍କ ପାଇଁ ହିଁ ଫୋନ୍ କରନ୍ତି, ତମମାନଙ୍କ କଥା ବୁଝିବାକୁ ଫୋନ୍ କରନ୍ତି। ମୁଁ ତାଙ୍କୁ ବହୁତ ଥର ମନା ବି କରିଛି ମୋତେ ଫୋନ୍ କରନି ବୋଲି, କିନ୍ତୁ ସେ ମୋ କଥା ଶୁଣନ୍ତିନି, ମୋତେ ଫୋନ୍ କରନ୍ତି। ଯାହା ବି ହେଇଯାଉ, ସେ ତ ମୋ ଜେଜେମା ନା, ତାଙ୍କ ଫୋନ୍ଟା ନ ଉଠେଇଲେ ତାଙ୍କୁ ଗୋଟେ ଖରାପ ଲାଗିବ ନା, ଅପମାନ ପାଇବେ ନା ସେ। ସେଇଥିପାଇଁ ମୁଁ ତାଙ୍କ ସହିତ କଥା ହେଉଥିଲି, ଆଉ କିଛି ନାହିଁ। ମୋତେ ବିଶ୍ୱାସ କର ବଂଶୁ, ଏଇଟା ହିଁ ସତ। ତୁ ଦୟାକରି ମୋତେ ଭୁଲ ବୁଝୁନି।
ଏବେ ଯାଏ ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଥିଲା ମାମା, କିନ୍ତୁ ଆଜି ମୋର ସେ ସବୁ ବିଶ୍ୱାସ ଭାଙ୍ଗିଗଲା। ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି ମନେ ପକେଇ ଦଉଛି। ଗୋଟେ ବହୁତ ବଡ଼ ଭୁଲ କଲା ପରେ ଆପଣ ଆପଣଙ୍କ ପରିବାରକୁ ଫେରି ପାଇଛନ୍ତି। ଏ ଘରେ ବି ଆପଣଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣ ପୁଣି ଥରେ ଯଦି ସେମିତି କିଛି ବି ଭୁଲ କରନ୍ତି ନା, ତାହେଲେ ଆପଣ ଆପଣଙ୍କର ସବୁ କିଛି ହରେଇ ବସିବେ। ଆଉ ମୁଁ ଯଦି କେବେ ବି ଜାଣିବାକୁ ପାଇଲି ଯେ ଆପଣ ପୂର୍ବ ଭଳିଆ କିଛି ଭୁଲ କାମ କରୁଛନ୍ତି, ତାହେଲେ ମୁଁ ଏଥର ଚୁପ୍ ହେଇକି ରହିବିନି।
ଏ ବଂଶୁ ଯଦି ଘରେ ସମସ୍ତଙ୍କ ଆଗରେ ସବୁ ସତ କଥା କହିଦିଏ, ସମ୍ଭବକୁ ବି ସବୁ ସତ କଥା କହିଦିଏ, ତାହେଲେ ନାଇଁ ନାଇଁ, ମୁଁ ଏମିତି କିଛି ବି ହେବାକୁ ଦେବିନି। ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ଯେମିତି ବଂଶୁ କିଛି ବି କହିଲେ ଘର ଲୋକ ତା କଥାକୁ ବିଶ୍ୱାସ କରିବେନି, ଏମିତିକି ସମ୍ଭବ ବି ଯେମିତି ତାର କୌଣସି କଥାକୁ ବିଶ୍ୱାସ ନ କରେ, ସେମିତି କିଛି କରିବାକୁ ପଡ଼ିବ ମୋତେ।